ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଜିରାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଜିରାକୁ ଇଂରାଜୀରେ କ୍ୟୁମିନ୍ ସିଡ଼୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା କ୍ୟୁମିନମ୍ ସାଇମିନମ୍। ସଂସ୍କୃତରେ ଏହାକୁ ଜିରକ, ଜରଣ, ଜଜାଜି, ଦୀର୍ଘଜିରକ ବୋଲି କୁହନ୍ତି। ଜିରା ଏକଧାରାରେ ମସଲା ଓ ଔଷଧ ରୂପେ ଗଣାଯାଇଥାଏ। ଏହାର ବ୍ୟବହାର ପ୍ରତ୍ୟେକ ଲୋକଙ୍କର ରୋଷେଇ ଘରେ ହୋଇଥାଏ। ଜିରାକୁ ମସଲା ରୂପେ ବ୍ୟବହାର କରିବା ଦ୍ୱାରା ଅଜାଣତରେ ଅନେକ ରୋଗରୁ ଲାଭ ମିଳିଥାଏ। ଏହା କଫବାତ ଶାମକ ଓ ପିତ୍ତବର୍ଦ୍ଧକ, ଅଗ୍ନିଦୀପକ, ପାଚକ, ରୁଚିକାରକ, ମଳରୋଧକ, ବଳକାରକ ଏବଂ ଗର୍ଭାଶୟର ଶୁଦ୍ଧିକାରକ। ଏହା ଜ୍ୱର, ଅତିସାର, କୃମି ଓ ଆଧ୍ମାନ ରୋଗରେ ଉପକାର କରିଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। ଜିରା ଗୁଣ୍ଡ ଓ ମିଶ୍ରି ଗୁଣ୍ଡ ସମାନ ମାତ୍ରାରେ ନେଇ ସେଥିରୁ 5 ଗ୍ରାମ ମାତ୍ରାରେ ଥଣ୍ଡା ପାଣି ସହିତ ଦିନକୁ ଦୁଇଥର ସେବନ କଲେ ଅମ୍ଳପିତ୍ତ କିଛି ଦିନରେ ଭଲ ହୋଇଥାଏ। ଜ୍ୱରରେ ଏହାର ବ୍ୟବହାର। ଜିରା ଗୁଣ୍ଡ 5 ଗ୍ରାମ ସହିତ ପୁରୁଣା ଗୁଡ଼ ମିଶାଇ ଦିନକୁ ଦୁଇଥର ସେବନ କଲେ ବିଷମ ଜ୍ୱର ଭଲ ହୋଇଥାଏ। ବିଛା କାମୁଡ଼ିବା ସ୍ଥାନରେ ଏହାର ବ୍ୟବହାର। ବିଛା କାମୁଡ଼ା ସ୍ଥାନରେ ଜିରାକୁ ବାଟି ଲେପ ଦେଲେ ଜ୍ୱାଳା ଯନ୍ତ୍ରଣା କମ୍ କରିବା ସହିତ ବିଷଦୋଷ ନଷ୍ଟ କରିଥାଏ। କୃମି ରୋଗରେ ଏହାର ବ୍ୟବହାର। 15 ଗ୍ରାମ ଜିରାକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ରଖି ଛାଣି ଥଣ୍ଡା କରି ପାନ କଲେ କୃମି ନଷ୍ଟ ହୁଅନ୍ତି। ଗର୍ଭାବସ୍ଥାରେ ବାନ୍ତି। ଭଜା ଜିରା ଗୁଣ୍ଡ ସହିତ ବିଟ ଲୁଣ ମିଶାଇ 1 ଚାମଚ ଦିନକୁ ଦୁଇଥର ସେବନ କଲେ ଗର୍ଭାବସ୍ଥାରେ ହେଉଥିବା ବାନ୍ତି ବନ୍ଦ ହୋଇଥାଏ। ପରିସ୍ରା ପୋଡ଼ାରେ ଏହାର ବ୍ୟବହାର। ଜିରା ଗୁଣ୍ଡ 1 ଚାମଚ ଦିନକୁ ଦୁଇଥର ସେବନ କଲେ ପରିସ୍ରା ପୋଡ଼ା କମ୍ ହୋଇଥାଏ। ପତଳା ଝାଡ଼ାରେ ଏହାର ବ୍ୟବହାର। ଭଜା ଜିରା ଗୁଣ୍ଡ ଅଧ ଚାମଚ ମହୁ ସହିତ ଦିନକୁ ଚାରିଥର କରି ସେବନ କଲେ ପତଳା ଝାଡ଼ା କମ୍ ହୋଇଥାଏ। ଯେଉଁ ମାଆମାନଙ୍କର ପିଲାମାନଙ୍କ ପାଇଁ କ୍ଷୀର ହେଉନଥିବ, ପ୍ରସବ ପରେ ଖାଦ୍ୟ ସହିତ ଜିରା ଗୁଣ୍ଡ 1 ଚାମଚ କିଛି ଦିନ ଖାଇଲେ ମାଆମାନଙ୍କ ସ୍ତନରେ ପ୍ରଚୁର ପରିମାଣରେ କ୍ଷୀର ବୃଦ୍ଧି ହୋଇଥାଏ। ଆଉ ଏକ ଉପଚାର ହେଲା, ଜିରା 100 ଗ୍ରାମକୁ ଘିଅରେ ଭାଜି ଗୁଣ୍ଡ କରି ସେଥିରେ 50 ଗ୍ରାମ ମିଶ୍ରି ମିଶାଇ ରଖିବେ। 1 ଚାମଚ ମାତ୍ରାରେ ଦିନକୁ ଦୁଇଥର କ୍ଷୀର ସହିତ ମିଶାଇ ପାନ କଲେ ଏହା ମଧ୍ୟ ମାଆମାନଙ୍କର ପ୍ରଚୁର ପରିମାଣରେ କ୍ଷୀର ବୃଦ୍ଧି କରିଥାଏ। ରକ୍ତପ୍ରଦରରେ ଏହାର ବ୍ୟବହାର। 5 ଗ୍ରାମ ଜିରାକୁ 100 ଗ୍ରାମ ପାଣିରେ ସିଝାଇ ଅଧା ରଖି ଦିନକୁ ଦୁଇଥର ପାନ କଲେ ରକ୍ତପ୍ରଦର କିଛି ଦିନରେ ଭଲ ହୋଇଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହାର ବ୍ୟବହାର। ଜିରାକୁ ପାଣିରେ ଫୁଟାଇ ଥଣ୍ଡା କରି ସେହି ପାଣିରେ ମୁଖମଣ୍ଡଳକୁ ଧୋଇଲେ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।